କ୍ଷମା ମାଗିନେବା ଉଚିତ ବୋଲି ଅନେକ ବରିଷ୍ଠ କଣ୍ଠଶିଳ୍ପୀ କହିଛନ୍ତି। ହେଲେ ଏନେଇ ଅସୀମାଙ୍କର ପ୍ରତିକ୍ରିୟା ମିଳିନାହିଁ।
ଭାଇ, ଏମିତି ରେସ୍ପନ୍ସରେ ତ ମୁଁ ଏମିତି ଗୀତ ହିଁ ଗାଇବି।
ସୀମା ଲଂଘିଛନ୍ତି ଅସୀମା। ବିବାଦରେ କଣ୍ଠଶିଳ୍ପୀ ଅସୀମା ପଣ୍ଡା। ଦର୍ଶକଙ୍କୁ କହୁଛନ୍ତି କଣ୍ଠଶିଳ୍ପୀ ଅସୀମା ପଣ୍ଡା। ଦର୍ଶକ ତାଳି ନ ମାରିବାରୁ ଅସୀମା ଗାଇଥିଲେ ଭଜନ ମଲ୍ଲିମାଳ ଶ୍ୟାମକୁ ଦେବୀର ମୁଖଡ଼ା। ଗତ 14 ତାରିଖରେ ଯାଜପୁର ଜିଲ୍ଲା ପାଣିକୋଇଲି ମେଲଣ ପଡ଼ିଆରେ ଦର୍ଶକଙ୍କୁ ଅସୀମା କହିଥିଲେ କି ତାଳି ନ ମାରିଲେ ସେ ଭଜନ ଓ ପୁରୁଣା ଗୀତ ଗାଇବେ। ତାଙ୍କ ପାଖରେ ଭଜନର ପୁରା ଷ୍ଟକ୍ ରହିଛି। ଭାଇ, ତୁମେମାନେ ରାତି ଅନିଦ୍ରା, ଆମେ ବି ରାତି ଅନିଦ୍ରା। ତୁମମାନଙ୍କ ମୁହଁ ଏମିତି ଶୁଖିକି ରହିଲେ ଆମେ ବି ଶୁଖିଲା ଗୀତ ଗାଇବୁ।
ଭାଇ, ତମେ ବି ରାତି ଅନିଦ୍ରା, ଆମେ ବି ରାତି ଅନିଦ୍ରା। ବାକି ତମମାନଙ୍କ ମୁହଁ ଏମିତି ଶୁଖିକି ରହିଲେ ଆମମାନେ ବି ଏମିତି ଶୁଖିଲା ଗୀତ ଗାଇବୁ।
ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ସମାଲୋଚନାର ଶିକାର ହୋଇଛନ୍ତି ସେ। ଅସୀମାଙ୍କର ଏଭଳି ଆଭିମୁଖ୍ୟକୁ ନାପସନ୍ଦ କରିଛନ୍ତି ଭଜନ ପ୍ରେମୀ। କହିଛନ୍ତି, ଅସୀମାଙ୍କ କ୍ୟାରିୟର ଭଜନରୁ ହିଁ ଆରମ୍ଭ ହୋଇଛି, ସେହି ଭଜନକୁ ନୀଚ ଦେଖାଇବା ଠିକ୍ ହୋଇନାହିଁ। ସେହିପରି ପାଣିକୋଇଲି ଅଞ୍ଚଳରେ ବି ଏହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଠାକୁରଙ୍କ ମେଲଣକୁ ଆସି ଭଜନକୁ ଅସମ୍ମାନିତ କରିବା କେତେଦୂର ଠିକ୍ ବୋଲି ଅନେକ ପ୍ରଶ୍ନ କରିଛନ୍ତି।
ଭଜନ ତାଙ୍କ କ୍ୟାରିୟର ସିଏ ଆରମ୍ଭ କରିଥିଲେ ଭଜନରୁ, ଆଉ ତାଳି ନ ମାରିଲେ କ'ଣ ଗାଇଦେବି ଭଜନ? ଏଇଟା କିନ୍ତୁ ଶୋଭନୀୟ କଥା ନୁହଁ। ଏଇଟା ତାଙ୍କ ପାଇଁ ଏଇଟା ମାନେ ମହଙ୍ଗା ପଡ଼ିବ ଏଇ କଥାଟା।
ଏଇଟା ସେ କହିଥିଲେ ଯେ ତାଳି ନ ମାରିଲେ ମୁଁ ଭଜନ ଗାଇଦେବି, ଯାହାଫଳରେ କିଛି ଲୋକ ମନ ଦୁଃଖ କରିଛନ୍ତି। ଏଇଟା ଆକ୍ଚୁଆଲି ଭଲ ଲାଗିଲାନି ବହୁତ ଲୋକ। ଏଇଥିପାଇଁ ଭଲ ଲାଗିଲାନି, ଯେହେତୁ ମେଲଣ ଏଇଟା ଗୋଟେ ଠାକୁରଙ୍କ ଅନୁଷ୍ଠାନ, ଏଠି ଏଭଳିଆ ମନ୍ତବ୍ୟ ଦେବା ଠିକ୍ ହେଲାନି।
ସେପଟେ ଅସୀମାଙ୍କ ଭଜନକୁ ଅସମ୍ମାନ ନେଇ କଳାକାର ଜଗତରେ ବି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସିନେ ସମୀକ୍ଷକ ଦିଲୀପ ହାଲି କହିଛନ୍ତି କି ଅସୀମା ଯାହା କହିଛନ୍ତି ଠିକ୍ ନୁହେଁ। ଷ୍ଟାର୍ଡମ ହିସାବରେ ସେ ଏଭଳି କହିଛନ୍ତି, ତେଣୁ କ୍ଷମା ମାଗିନେବା ଉଚିତ। ସେହିପରି କଣ୍ଠଶିଳ୍ପୀ ପମି କହିଛନ୍ତି କି ଦର୍ଶକମାନଙ୍କୁ ଜୋସ୍ରେ ଏଭଳି ସେ କହିଥାଇ ପାରନ୍ତି, ଏଭଳି କହିବା ଠିକ୍ ହୋଇନି, ସେ କ୍ଷମା ମାଗିଦେବାଟା ଭଲ।
ଏଇଭଳିଆ ଏଇ ସେଣ୍ଟେନ୍ସଟା କହିବାର ନଥିଲା। ସେ ହୁଏତ କହୁ କହୁ କହିଦେଇଛନ୍ତି। ତାଙ୍କର ଉଦ୍ଦେଶ୍ୟ, ଇଣ୍ଟେନସନ୍ ସେମିତି ନଥିବ କି ମୁଁ ଗୋଟେ ଭଜନକୁ ମାନେ ମୁଁ ନିନ୍ଦା କରିବି ବୋଲି। କାହିଁକି କାହାରି ସେଟା ଅଧିକାର ନାହିଁ କି କାହାରି ହିମ୍ମତ ବି ନାହିଁ ସେମିତି ଭଜନକୁ ନେଇକି, ଭକ୍ତି ସଙ୍ଗୀତକୁ ନେଇକି ମାନେ ତାଚ୍ଛଲ୍ୟ କରିବାଟା।
ଯଦି ତମେ ତାଳି ନ ମାରିବ ତାହେଲେ ମୁଁ ଆଧୁନିକ ଗାଇବି, ଏ କଥାଟା ମାନେ ଅତ୍ୟନ୍ତ ଅରୁଚିକର। ସବୁ ଜିନିଷର ସୀମା ଉଲ୍ଲଂଘନ କଲେ ଅନେକ ଖରାପ ପରିସ୍ଥିତି ଉପୁଜେ, ଯାହାଫଳରେ କି ବହୁତ କଳାକାର ଏହି ପ୍ରକାର ସୀମା ଉଲ୍ଲଂଘନ କରିଛନ୍ତି, ସେମାନଙ୍କର ଅବସ୍ଥା ମଧ୍ୟ ପରବର୍ତ୍ତୀ ସମୟରେ ବହୁତ ଶୋଚନୀୟ ହେଇଛି।
ହୋଲି ମେଲଣ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ଯଦି ଦର୍ଶକ ତାଳି ନ ମାରିଲେ ଅସୁବିଧା କେଉଁଠି ରହିଲା? ଭଜନ ଗାଇବା ଓ ଶୁଣିବା କ'ଣ ପାପ? ଏବେ କ'ଣ ଖାଲି ଆଧୁନିକ ଗୀତ ପସନ୍ଦ କରୁଛନ୍ତି ଦର୍ଶକ? ଏଭଳି ପ୍ରଶ୍ନ ବାଣରେ ଘେରି ହୋଇଯାଇଛନ୍ତି ରାଜ୍ୟର ସୁନାମଧନ୍ୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା। ସେପଟେ ଏହି ବିବାଦକୁ ନେଇ ଅସୀମାଙ୍କ ପ୍ରତିକ୍ରିୟା ଜାଣିବାକୁ ଚେଷ୍ଟା କରାଯାଇଥିଲା, ହେଲେ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଯାଜପୁରରୁ ସୁଜିତ ମଲ୍ଲିକ, ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆଜି 5 ଘଣ୍ଟା ପାଇଁ ଶ୍ରୀମନ୍ଦିରରେ ବନ୍ଦ ରହିବ।